କୋପଠାକୁରାଣୀଙ୍କ ଯଜ୍ଞ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। 2 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ଯଜ୍ଞ ଉତ୍ସବରେ ଗ୍ରାମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଭକ୍ତମାନେ ମହାନଦୀରୁ ଜଳକଳସ ଧାରଣ କରି ଘଣ୍ଟ ଘଣ୍ଟା ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ମାଙ୍କ ପୀଠସ୍ଥଳୀରେ କଳସ ସ୍ଥାପନା କରିଥିଲେ। ଆସନ୍ତାକାଲି ଅଙ୍କୁରାରୋପଣ, ଗୋପୂଜା ଓ ସୂର୍ଯ୍ୟପୂଜା ସହିତ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ବୋଲି ଗ୍ରାମ କମିଟି ସଭାପତି ମନୋରଞ୍ଜନ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଏହି ଯଜ୍ଞ ଉତ୍ସବରେ କର୍ତ୍ତା ଓ କର୍ତ୍ତି ଭାବେ ଲକ୍ଷ୍ମୀଧର ଶରଣ ଓ କାଞ୍ଚନବାଳା ଶରଣ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ପ୍ରତ୍ୟେକ ଦିନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ, ସନ୍ଧ୍ୟାରେ ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହେବ।
ମୁଁ ଶ୍ରୀ ତ୍ରିଲୋଚନ ମହାପାତ୍ର, ମା କୋପଦେବୀ, ମା ମଙ୍ଗଳା ଗ୍ରାମଦେବୀଙ୍କର ପୂଜାକାରୀ, ବୈକୁଣ୍ଠ ବିହାର। ଆଜି ମାଆଙ୍କର ସକାଳେ ଥିଲା କଳସ ଯାତ୍ରା। ମାଆଙ୍କର ମଧ୍ୟ ଆଜି ତାଙ୍କର 16 ତାରିଖ କଳସ ଯାତ୍ରାରେ ମା ବିଭିନ୍ନ ପ୍ରକାର ବେଶ ହେଇ କଳସ ଯାତ୍ରା କରିକି ତାଙ୍କର ଆସିଲେ। କାଲି ହେଉଛି ଯଜ୍ଞର ପୂର୍ଣ୍ଣାହୁତି, ପ୍ରସାଦ ସେବନ, ପ୍ଲସ୍ ମା ଠାକୁରାଣୀଙ୍କର ଆସିଛନ୍ତି ସବୁ ପାର୍ଶ୍ୱଦେବତା, ସେ ମଧ୍ୟ ମାର୍ଜନା ପାଇବେ, ମା ପୂଜା ହେବେ। ମାଆଙ୍କର ବର୍ଷକ 12 ମାସରେ ମେନ୍ ଆପଣଙ୍କର ଏଇ ପୂଜାଟି ହେଉଛି ବର୍ଷକୁ ଥରେ ଯଜ୍ଞ। ଅନ୍ୟାନ୍ୟ ପୂଜା ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ପଣା ଚାଲିଛି। ଅନ୍ୟାନ୍ୟ ପୂଜା ପର୍ବାଣୀରେ ଯାହା ଯେମିତି ହେବା କଥା ମାଆଙ୍କ ପାଖରେ ପୂଜା ହେଉଛି। ପ୍ରତି ରବିବାର ମଧ୍ୟ ଗୋଟେ ପ୍ରବଚନ ରହିଛି। ପ୍ରତି ରବିବାର ପ୍ରବଚନ କାର୍ଯ୍ୟ ଚାଲିଛି। ଯେଉଁ ଭଗବତ ପ୍ରେମୀ ଅଛନ୍ତି ସବୁ, ସେ ସ୍ତ୍ରୀ ଲୋକମାନେ ବସିକିରି, ବିଭିନ୍ନ ଲୋକ ବସି ସବୁ ଭଗବତ ପ୍ରେମୀ ଚାଲେ ଭଗବାନଙ୍କର। ମାଆଙ୍କର ଅଲେଖ ଶକ୍ତି ହେଉଛି ମା କୋପଦେବୀ, ସେ ସାହାଡ଼ା ଗଛ ମୂଳେ ତାଙ୍କରି। ସେ ମା ଆଗରୁ ଲାଗୁଥିଲେ, ଏବେ ଟିକେ ଲାଗୁନାହାନ୍ତି। ଯାହା ହଉ, ମାଆଙ୍କର ଶକ୍ତି ଅଛି, ମା କୋପ ମା ମଙ୍ଗଳାଙ୍କର ଶକ୍ତି ଅଛି, ଯାହାଦ୍ୱାରା ମାନସିକ ବହୁତ ଲୋକ ହେଉଛନ୍ତି, ବିଶ୍ୱାସ କଲେ ସବୁକିଛି ଅଛି।
ଜୟ ଜଗନ୍ନାଥ। ପରିଚୟ ହେଉଛି ମୁଁ ଚାରଣ କାଶୀନାଥ ଦାସ, ଘର ହେଉଛି ବୈକୁଣ୍ଠ ବିହାର, ଜଗତପୁର, କଟକ। ଆମର ବୈକୁଣ୍ଠ ବିହାରର ଅଧିଷ୍ଠାତ୍ରୀ ଦେବୀ କୋପ ଠାକୁରାଣୀ, ତାଙ୍କର ବର୍ଷକେ ଥରେ ବାର୍ଷିକ ମହୋତ୍ସବ ହୁଏ। ବୁଝୁଛୁ ତ? ତାଙ୍କର ଥରେ ବର୍ଷକେ ଥରେ ତାଙ୍କର ଜନ୍ମ ବାର୍ଷିକ ମହୋତ୍ସବ ହୁଏ। ଏଥରକ 6 ବର୍ଷରେ ବାର୍ଷିକ ମହୋତ୍ସବ ପଡ଼ୁଛି। ବାର୍ଷିକ କାର୍ଯ୍ୟକ୍ରମରେ ଆମର 3 ଦିନ କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମରେ ଅଛି କଳସ ଯାତ୍ରା ଏବଂ ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଅଛି। କାଲି ଆମର ଅଛି ଯଜ୍ଞ କାର୍ଯ୍ୟକ୍ରମ ଏବଂ ସେ ମନ୍ଦିରର ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। କାଲି ସେଠି ଅଙ୍କୁରାରୋପଣ ଇତ୍ୟାଦି ସେ ପ୍ରତିଷ୍ଠା ହେବେ ଏବଂ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ କାର୍ଯ୍ୟକ୍ରମ ଅଛି ଏବଂ ପ୍ରବଚନ କାର୍ଯ୍ୟକ୍ରମ ଅଛି। ଏହା ହିଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ସୁନନ୍ଦ କୁମାର ସାହୁ, ମୁଁ ହେଉଛି ସାଇରେ ଅଛି, ସେକ୍ରେଟାରୀ ଅଛି, ପ୍ଲସ୍ ଆମର ଅମୃତ ପସରା ଯେଉଁ ଅଛି ମୁଁ ସେଥିରେ ପ୍ରେସିଡେଣ୍ଟ ଅଛି। ବାକି ରହିଲା ଆମର ଏଇ ଯେଉଁ କାର୍ଯ୍ୟକ୍ରମଟା ଦୀର୍ଘ 6 ବର୍ଷ ହେଲା ଚାଲି ଆସୁଛି। ମାଆଙ୍କର ବାର୍ଷିକ ଉତ୍ସବ ପ୍ଲସ୍ ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା, ତାଙ୍କ ସଙ୍ଗେ ସଙ୍ଗେ କଳସ ଯାତ୍ରା। ଆମର ମା' ମାନେ ପାଖାପାଖି 150ରୁ 200 ମା' ମାନେ କଳସ ଯାତ୍ରା କରନ୍ତି। କଳସ ଯାତ୍ରା ପରେ ତାପରେ ଆମର ଯେଉଁ ନନା ବିଧି ଅନୁସାରେ କ'ଣ କରିବେ ନା ତାଙ୍କ ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା କରାଇବେ। ପ୍ଲସ୍ ଆମର ଟାଇମିଂ ଅନୁସାରେ ଯେଉଁ ଠାକୁରଙ୍କର ଯଜ୍ଞ କାମ ଆରମ୍ଭ ହେବ। ଆରମ୍ଭ ହେଲା ପରେ ଯଜ୍ଞର ପୂର୍ଣ୍ଣାହୁତି ହେବ ଆସନ୍ତାକାଲି। ଆସନ୍ତାକାଲି ପୂର୍ଣ୍ଣାହୁତି ହେଲା ପରେ ତାପରେ କ'ଣ କରାଯିବ ନା ସନ୍ଧ୍ୟାବେଳକୁ ଆମର ଗୋଟେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହୁଛି। ଆମର ସାଇର କେତେକ ଲୋକ ଅଛନ୍ତି କଣ୍ଠଶିଳ୍ପୀ, ଆଉ ଭାଇନା ଆମର ଅଛନ୍ତି ଚାରଣ କାଶୀନାଥ ଦାସ ମହାରାଜ, ସେ କ'ଣ କରିବେ ପ୍ରବଚନ ଦିଅନ୍ତି। ଆମର ପ୍ରତି ଥରର ରବିବାରକୁ ରବିବାର ପ୍ରବଚନ କାର୍ଯ୍ୟକ୍ରମ ହୁଏ। ଆଉ ଆମର ଗୋଟେ ଅମୃତ ପସରା ବୋଲି ଗୋଟେ ଗଢ଼ା ହେଇଛି ସଂଗଠନ, ଯେଉଁଟାକି କେବଳ ସନାତନ ଧର୍ମର ପ୍ରତିଷ୍ଠା ପାଇଁ ଆମେ ଆପ୍ରାଣ ଉଦ୍ୟମ କରୁଛୁ। ତାକୁ କେମିତି ଭଗବାନ ଜୟ ଜଗନ୍ନାଥ କରିବେ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ହେଉଛି ଭକ୍ତ ଆଜ୍ଞା ଆମର 1000ରୁ 1200 ଭକ୍ତ ଆସିବେ। ପ୍ଲସ୍ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅଛି। ତା ବାଦେ ସମସ୍ତଙ୍କ ଆମର ଯେଉଁମାନେ ସବୁ ନିମନ୍ତ୍ରିତ ଅତିଥି ଅଛନ୍ତି ସେମାନଙ୍କୁ ଯଥାରୀତି ସମ୍ମାନ କରିକି ବିଦା କରିବାର କାର୍ଯ୍ୟକ୍ରମ।
ଆପଣଙ୍କର ଯଜ୍ଞ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ହୁଏ, କେତେ ଲୋକ ହାରାହାରି?
ସେଠି ଆମର 100ରୁ 200 ଲୋକ ହୁଅନ୍ତି କାର୍ଯ୍ୟକ୍ରମରେ ଭୋଗ ଭାଗ ନିଅନ୍ତି। ପ୍ଲସ୍ ଏମିତି ଗୋଟେ ଛୋଟ ଆକାରରେ ଗୋଟେ ଭୋଜି ଭାତ କରିକି ଲୋକମାନଙ୍କୁ ଆପ୍ୟାୟିତ କରାଯାଏ ପ୍ରତି ରବିବାରରେ। ଆଉ ଭାଇନା ଆମର ସେ କାର୍ଯ୍ୟକ୍ରମରେ ଆମର ପ୍ରବଚନ ଦିଅନ୍ତି, ପ୍ଲସ୍ ବାହାରୁ ବି ପ୍ରବଚକମାନେ ଆସନ୍ତି। ଆଉ ଏମିତି ଚାଲିଛି। ଆଉ ଆମେ ଚିନ୍ତା କରୁଛୁ କେମିତି ଭାଗବତ ସପ୍ତାହ, ଭାଗବତ ବଞ୍ଚିଲେ କେମିତି ଭାରତ ବଞ୍ଚିବ, ବାକି ରହିଲା କ'ଣ ନା ସନାତନ ଧର୍ମର କେମିତି ଉନ୍ନତି ହେଇପାରିବ, ସେ ଦିଗରେ ଆମେ ପୁରାପୁରି ଚେଷ୍ଟିତ ଅଛୁ। ଜୟ ଜଗନ୍ନାଥ।
ସଭାପତି ଯେଉଁ କହିଲେ, ମୋର ଦେବପ୍ରସାଦ ସିଂ, ବୈକୁଣ୍ଠ ବିହାର। ଆମର ସଭାପତି ଯେଉଁ କହିଲେ ଆମର ଅମୃତ ପସରା ହେଇଛି, ସେଟା ଆମର ଜଗନ୍ନାଥ ସଂସ୍କୃତି ଉପରେ ତାର ପ୍ରଚାର ପ୍ରସାର ପାଇଁ ଆଉ ଭାଗବତର ପ୍ରଚାର ପ୍ରସାର ପାଇଁ ଆମର ସେଗୁଡ଼ା ଗୋଟେ ଅନୁଷ୍ଠାନ ଭଳିଆ କରିଛୁ। ତା ଦେହରେ ଆମର ପ୍ରତି ରବିବାର ଆମର ଆନୁଷ୍ଠାନିକ ଯେଉଁ ସଂଗଠନ ଆମେ ଅଛୁ, ବସିକି ଭାଗବତ ଉପରେ, ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଲୋଚନା କରାଯାଏ।
ଆଗାମୀ ପିଢ଼ିକି କ'ଣ କହିବେ?
ଆଗାମୀ ପିଢ଼ିକି ତାଙ୍କରି ବି ଉନ୍ନତି ପାଇଁ, ତାଙ୍କୁ ଆଗାମୀ ପିଢ଼ିକି ସେମାନେ କେମିତି ଏ ସଂସ୍କୃତି ଭିତରକୁ ଆସିବେ, ଜଗନ୍ନାଥ ସଂସ୍କୃତି ଆଉ ଆମର ଭାଗବତ କେମିତି ବଞ୍ଚି ରହିବ, ତାରି ପାଇଁ ଆମେମାନେ ଯେଉଁମାନେ ବୟସ୍କ ହେଇଗଲୁଣୁ ତାଙ୍କୁ ହିଁ ଏଇ ନିୟମଟାକୁ ଆମେ ଲାଗୁ କରିକି ସେମାନଙ୍କୁ ଆମ ସାଙ୍ଗକୁ ଆଣିକି ତାଙ୍କୁ ହିଁ ଏ ଲାଇନ୍ରେ ପକାଇବା ପାଇଁ ଆମର ଚେଷ୍ଟିତ ଅଛୁ।
ବର୍ତ୍ତମାନ କେତେ ଜଣ ଅଛନ୍ତି ଯୁବକ ଆପଣଙ୍କ?
ବର୍ତ୍ତମାନ ଆମ ସାଙ୍ଗରେ ଆମର ଯେଉଁ 100 150 କହୁଛୁ, ବୁଢ଼ାବୁଢ଼ୀ ଅଧିକ, ଯୁବ ସଂଖ୍ୟା କମ୍ ଅଛନ୍ତି। ତଥାପି 50 60 ସେମାନେ ରୀତିମତ ଆସୁଛନ୍ତି। ସେମାନେ ଆମେ ଆସିବା ପୂର୍ବରୁ ସେମାନେ ସଫା କରିବା, ବସିବା, ଉଠେଇବା, ଏଗୁଡ଼ା ସେମାନେ ସବୁ ତାର ସଂଗଠନ ସହାୟତା କରୁଛନ୍ତି।
ଆଉ ଯେଉଁ ଯୁବପିଢ଼ି ଅନ୍ୟ କାମରେ ଲାଗି ଯାଉଛନ୍ତି, ଯେ ଖରାପ କାମ, ତାଙ୍କୁ କ'ଣ ପରାମର୍ଶ ଦେବେ?
ସେଇମାନଙ୍କୁ ଆମଙ୍କର ସଂସ୍କୃତିକୁ ଆଣିବା ପାଇଁ ଆମେ ଚେଷ୍ଟିତ ଅଛୁ। ଯେଉଁମାନେ ଖରାପ ଲାଇନ୍କି ଯାଇଛନ୍ତି, ସେଇମାନଙ୍କୁ କେମିତି ଆମେ ସଂଗଠିତ କରିବୁ, ଆମର ସେଇଥିପାଇଁ ପ୍ରାଣପଣେ ଉତ୍ତମ।
ମୁଁ ପ୍ରଦୀପ କୁମାର ପଲେଇ, ବୈକୁଣ୍ଠ ବିହାରର ବର୍ତ୍ତମାନ ସାହିର ମୁରବୀ ଅଛି।
ମାଆଙ୍କ ବିଷୟରେ କ'ଣ କହିବେ?
ମା ଆମର ମା ହେଉଛନ୍ତି କୋପ ଠାକୁରାଣୀ, ସିଏକି ବନ ଦୁର୍ଗା ବୋଲି ତାଙ୍କୁ କୁହାଯାଏ। ସେ ଜଙ୍ଗଲ ଭିତରେ ଯେମିତି ତାଙ୍କର ଅବସ୍ଥା ଥିଲା, ବର୍ତ୍ତମାନ ଧୀରେ ଧୀରେ ଗାଁର ଯେତେବେଳେ ଡେଭଲପ୍ ହେଉଛି, ସେତେବେଳେ ଠାକୁରାଣୀଙ୍କର ଗୋଟେ ଆମେ ସ୍ୱତନ୍ତ୍ର ଭାବେ ତାଙ୍କର ପୂଜା ଅର୍ଚ୍ଚନା ପାଇଁ ଗୋଟେ ମନ୍ଦିର ଏବଂ ତାଙ୍କର ପରିବେଶ, ତାଙ୍କର ଗୋଟେ ସ୍ୱତନ୍ତ୍ର ଇଏ କରି ତାଙ୍କୁ ବିକଶିତ କରୁଛୁ। ବର୍ତ୍ତମାନ ଯେମିତି ଠାକୁରାଣୀଙ୍କର ଗୋଟେ ତାଙ୍କର ଆଗରୁ ବି ଆମେ ଶୁଣି ଆସୁଛୁ ଯେ ଆମର ଯେତେବେଳେ ବାଲ୍ୟ ଇଏରେ ଠାକୁରାଣୀଙ୍କର ଗୋଟେ ମହିମା ଅଛି, ଯାହାକି ତାଙ୍କର ଇଏରେ ବହୁତ ଗାଁର ବି ଡେଭଲପ୍ ହେଉଛି। ଲୋକମାନଙ୍କର ଦୁଃଖ ସୁଖରେ, ବାହାଘର, ବ୍ରତ, ବିଭିନ୍ନ ଇଏରେ ବି ସେମାନଙ୍କର କାର୍ଯ୍ୟ କରାଯାଏ। ସେଠି ଏଗୁଡ଼ା ମାନି ଆସୁଛନ୍ତି ଆମର ହିନ୍ଦୁ ଧର୍ମରେ ଯେଉଁ ଶାସ୍ତ୍ର ଅନୁସାରେ ଯେମିତି ଠାକୁରଙ୍କର ଗୋଟେ ଧର୍ମପରାୟଣ ଅଛି, ତେଣୁ ଠାକୁରାଣୀଙ୍କୁ ସେଇଭଳି ଆମେ ତାଙ୍କୁ କରିବୁ।
ଅଲୌକିକ ଶକ୍ତି ଆପଣ ପାଇଛନ୍ତି?
ଅଲୌକିକ ଶକ୍ତି ଅଛି ତାଙ୍କର। ମାନେ ଏମିତି ଗୋଟେ ଆମେ ଜାଣିବାକୁ ପାଇଲୁ, ଥରେ ଗୋଟେ କିଏ ପ୍ରତିବନ୍ଧକ ତାଙ୍କ ଆଖି ଚକ୍ଷୁ ବନ୍ଧନ କରିଥିଲା, ଯେଉଁଟାକି ଗାଁରେ ଗୋଟେ ବିଭ୍ରାଟ, ଗୋଟେ ବିଘ୍ନ ଘଟିଥିଲା। କିନ୍ତୁ ଧୀରେ ଧୀରେ ଆମେ ତାକୁ ବି ଯାଇକି ଗୋଟେ ଜ୍ୟୋତିଷଙ୍କ ପାଖରେ ଗୋଟେ ଇଏ କଲା ପରେ, ତାଙ୍କର ଚକ୍ଷୁ ଖୋଲିଲା ପରେ ସୁନ୍ଦର ଭାବରେ ବର୍ତ୍ତମାନ ଗାଁର ଧୀରେ ଧୀରେ ସେ ପରଠାରୁ ଆସ୍ତେ ଆସ୍ତେ ଉନ୍ନତି କରିଚାଲିଛି। ତେଣୁ ସେଥିରୁ ଆମେ ଧରି ନେଇଛୁ ଯେ ଠାକୁରାଣୀଙ୍କର ଗୋଟେ ଅଛି ଏବଂ ଯିଏ ବି ମାନସିକ କରୁଛି, କିଛିଟା ଆମେ ଜାଣିବାକୁ ପାଉଛୁ ସେମାନଙ୍କର ଗୋଟେ ମନସ୍କାମନା ହେଉଛି, ଯେଉଁଟାକି ସ୍ତ୍ରୀ ଲୋକମାନେ ପ୍ରାୟ ଆମର ଗାଁର ପ୍ରତ୍ୟେକ ଘରର ଯେଉଁମାନେ ଇଏ ଦୁଃଖୀ ରଙ୍କି, ସେମାନଙ୍କର ଆସିକି ସେଠି ଠାକୁରାଣୀଙ୍କ ପାଖରେ ଇଏ କରନ୍ତି। ମୋଟାମୋଟି ଉପରେ ଭଲ ଆମ ଠାକୁରାଣୀଙ୍କର ଗୋଟେ ମହିମା ଅଛି।
ମୁଁ ଅନିମା ପାତ୍ର। ମାଆଙ୍କ ବିଷୟରେ ତ ମା ହେଉଛନ୍ତି ପ୍ରତ୍ୟକ୍ଷ, ମାନେ ଡାକ ଡାକିଲେ ସେ ଓ କରନ୍ତି ନିଶ୍ଚିତ। ମାନେ ମୁଁ ଗୋଟେ ଅନୁଭୂତି ମୋର କହୁଛି ଶୁଣନ୍ତୁ। ଆମର ଥରେ ଗ୍ରାମ ଦେବତୀ, ଆମ ଗ୍ରାମର ବିଭିନ୍ନ ପ୍ରକାର ସବୁ ଅମଙ୍ଗଳ ସୃଷ୍ଟି ହେଲା, ଯାହାଦ୍ୱାରା କି ଆମ ଗ୍ରାମ ଦେବତୀକି ପୂଜା କରିବା ପାଇଁ ଚାହିଁଥିଲୁ। ଆମେ ଗ୍ରାମ ଦେବତୀକି ଆମ ଗ୍ରାମବାସୀ ସମସ୍ତେ ମିଶିକି ପୂଜା ବି କଲୁ। କଲା ପରେ ମାନେ ଯେମିତି ଗ୍ରାମ ଦେବତୀ ଯେମିତି ଆସିକି କେଉଁଠି ଠିଆ ହେଇଯାଇଛନ୍ତି କି, ତାଙ୍କୁ ଲୋକମାନେ ଯେମିତି କିଳିଦେଲା ଭଳିଆ କିଳି ଦେଇଥିଲେ, ସେ ବି ଆମକୁ ଦେଖେଇଦେଲେ, ବାଟ ଦେଖେଇଦେଲେ ଯେ ଆମକୁ ମୋତେ ଏଇଭଳିଆ କରିକି ସେମାନେ ରଖିଛନ୍ତି। ଆଉ ସେଦିନର ସେଇ ଲୋମହର୍ଷଣକାରୀ, ମାନେ ଯେମିତି ଗୋଟେ ଭୟ ମାଡ଼ି ଆସେ, ଠିକ୍ ସେଇ ଟାଇପ୍ର ହିଁ ଆମକୁ ଲାଗିଲା। କିନ୍ତୁ ତାପରେ ଯାହା ହଉ, ସେଇ ଦିନଠୁ ସେଇ ପୂଜା ଆମେ କଲା ପରଠୁ ମାନେ ଆମ ଗ୍ରାମର କୌଣସି ପ୍ରକାର ଅମଙ୍ଗଳ ଆଉ ହେଇନି। ସେଇଟା ଗୋଟେ ବଡ଼ ଅନୁଭୂତି, ଯେଉଁଟାକି ମାନେ ମୋତେ ମୋ ଲୋମହର୍ଷଣ, ମାନେ ମୁଁ କହିଲେ ବି ମୋ ଦେହ ମାନେ ଲୋମହର୍ଷ ହେଇଯାଉଛି। ହଁ, ମାନସିକ ମୁଁ କରିଛି ଏବଂ ଠାକୁରାଣୀଙ୍କ ପାଖରେ ଗୁଆ ବି ବସେଇଛି। ଆଉ ବି ଠାକୁର ମୋର କିଛି ଅମଙ୍ଗଳ ଏପର୍ଯ୍ୟନ୍ତ କରିନାହାନ୍ତି, ମୋ ଡାକ ବି ଶୁଣିଛନ୍ତି। କିନ୍ତୁ ମୁଁ ପୂରଣଟା କରିନି, କାହିଁକିନା ଯେହେତୁ ମୁଁ ଯେଉଁଥିପାଇଁ କହିଛି ବା ଯେଉଁଥିପାଇଁ ମୁଁ ମୋ ମାଆଙ୍କ ପାଖରେ ଗୁଆ ବସେଇଛି, ସେଇଟା ପୂରଣ ହେବାକୁ ଆଉ ଅଛି। କିନ୍ତୁ ମାଆ ମୋର ଶୁଭ କରିଚାଲିଛନ୍ତି, ଏପର୍ଯ୍ୟନ୍ତ କରିଛନ୍ତି, ମୋ ପରିବାରକୁ ବି ସେ ରଖିଛନ୍ତି। ତାପରେ ମାଆ ବି ମାନେ ଏମିତି ପ୍ରତ୍ୟକ୍ଷ, ସେ ଯେତେବେଳେ ଅର୍ଦ୍ଧରାତ୍ର ନିଶବ୍ଦ ରାତ୍ରରେ ଯେତେବେଳେ ମାଆ ବାହାରନ୍ତି, ତାଙ୍କର ରୁଣୁଝୁଣୁ ଶବ୍ଦ ବି ଶୁଭେ। ଯେମିତି ଡାକିଲେ ଡାକ ଗୋଟେ ଶୁଭେ, ଯେମିତି ମା ଯାଉଛନ୍ତି ତାଙ୍କ ଡାକଟା ବି ଶୁଭେ। ବହୁତ ମାନେ ତାଙ୍କ ବିଷୟରେ କ'ଣ କହିବି, କହିଲେ କିଛି ତାର ପୂରଣ ହେବନି, ମାନେ ସେ ଏମିତି ପ୍ରତ୍ୟକ୍ଷ।
Bureau report, Live Life Odia.